Hey guys, good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ସମୟ ହେଲାଣି ସକାଳ 10ଟା। ତ ଆମେ ଦୁଇ ଜଣ ଖାଇକିରି ରେଡ଼ି ହେଇ ବାହାରି ପଡ଼ୁଛୁ ବୁଲିବାକୁ ଯିବା ପାଇଁକା ଶିଖରଚଣ୍ଡୀ, ଯେଉଁଟାକି ପୁରା ହିଲ୍ର ଟପ୍ରେ ଅଛି। ଆଉ ସେଇଟା ବହୁତ ବଢ଼ିଆ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍, ଭୁବନେଶ୍ୱରର ପଟିଆ ଏରିଆ ଭିତରେ ଅଛି। ତ ଆପଣ ଚାହିଁଲେ ଆପଣ ପର୍ସନାଲ ବାଇକ୍ ମାଧ୍ୟମରେ ଆସିପାରିବେ, ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲିଛି ଆଉ କାର୍ରେ ବି ଆସିପାରିବେ। ମାନେ କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ। ତ ଭିଡ଼ିଓରେ ସେମିତି ରୁହନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ବୁଲିଯିବା ଶିଖରଚଣ୍ଡୀ ପାହାଡ଼ କେମିତି କ'ଣ ରହୁଛି, ସବୁ ଭିଡ଼ିଓରେ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ let's go. ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଶିଖରଚଣ୍ଡୀ ପାଖରେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ରହୁଛି। ତ ଏଠୁ ଉପରକୁ ଯିବା ପାଇଁ ପଡ଼ିବ, ବାଇକ୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ସବୁକିଛି ଉପରେ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଆସିକିରି ପହଞ୍ଚି ଯାଇଛି ଶିଖରଚଣ୍ଡୀ ପାଖରେ। ଭାଇ, ଏଇଟା ବହୁତ ବଡ଼, ମାନେ ବହୁତ ଟପ୍ରେ ଅଛି। ତ ବାଇକ୍ରେ ଆସିଲେ ମାନେ ଦେଖିକିରି ଆସିବା ପାଇଁ ପଡ଼ିଲା, because ମାନେ ଘାଟି ଟାଇପ୍ ରହିଛି, ବହୁତ ଡର ଲାଗିଲା। ତ ଚାଲନ୍ତୁ ଯିବା, ବୁଲିକିରି ଏଠି କିଛି ଭ୍ୟୁ ଏନ୍ଜୟ କରିବା, ସିନେମାଟିକ୍ ସଟ୍ ଦେଖିବା। ତ let's go. ତ ଗାଇଜ୍, ଏ ଜାଗାଟା ସ୍ପେଶାଲି ପିକନିକ୍ ସ୍ପଟ୍ ପାଇଁକା, because ବହୁତ ସାରା ଲୋକ ଆସନ୍ତି ଏଠି। ରୋଷେଇବାସ କରିବା ପାଇଁ ବହୁତ ସୁବିଧା ଅଛି। ତ ଗାଡ଼ି ପାର୍କିଂ ଏରିଆ ସେମିତି କିଛି ନାହିଁ, ଆପଣ ଯେଉଁଠି ରୋଷେଇ କରିବେ ସେ ଜାଗାରେ ରଖିପାରିବେ। ତ ଦେଖନ୍ତୁ, ଏଠି ସବୁ ରୋଷେଇ କରିବା ପାଇଁ ସବୁ ପିଣ୍ଡି ଟାଇପ୍ର କରାହେଇଛି। ସେଠି ଗୋଟେ ଏପଟ ସାଇଡ଼୍ରେ ଆଉ ଏପଟେ ବି କରାହେଇଛି। ବହୁତ ସାରା ପିଣ୍ଡି କରାହେଇଛି ରୋଷେଇବାସ କରିବା ପାଇଁକା। ଆଉ ଜାଗାଟି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର ଉପରକୁ, ସବୁ ବୁଲିକିରି ଦେଖିବା। ତ ଆମେ ଆସିକିରି ପହଞ୍ଚି ଯାଇଛୁ ଫାଇନାଲି ମନ୍ଦିର ଉପରେ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତ ଭାଇନା, ଏଠି ଏଗୁଡ଼ାକ ଆଗରୁ ତ ଏମିତି ନଥିଲା, ଏଗୁଡ଼ାକ କ'ଣ ସବୁ ଚାଲିଛି?
ସବୁ କାମ ଚାଲିଛି।
ଏଗୁଡ଼ା ଆଗରୁ ମୁଁ ଯେତେବେଳେ ଆସିଥିଲି ଏସବୁ ନଥିଲା, ମାନେ ଠିକ୍ ଠାକ୍ ଥିଲା, ପାହାଚ ବି ଥିଲା। ତ ହଁ, ସେପଟ ସାଇଡ଼୍ ଥିଲା।
ସେପଟେ ପାହାଚ।
ତ ଏଇସବୁ କାମ ଚାଲିଛି ଏବେ।
ଧୀରେ ଧୀରେ ବନା ଚାଲିଛି ଉପର।
ତ ମନ୍ଦିର ମାନେ କହିବା ପାଇଁ ଗଲେ ପୁରା ସବୁ ଖୋଳା ତଡ଼ା ହେଇକିରି ସବୁ କାମ ସବୁ ଚାଲିଛି, ରିପେୟାରିଂ ସବୁ ଚାଲିଛି।
ଗଭର୍ଣ୍ଣମେଣ୍ଟ ନେଲା ତ ପୁରା ନୂଆ ଗଭର୍ଣ୍ଣମେଣ୍ଟ ନେଇଯାଇଛି ବୋଧେ, ସବୁ କାମ ଚଲେଇଛି।
ତ ଆଗରୁ ଗାଇସ୍ ଦେଖିପାରୁଥିବେ ଏପଟ ସାଇଡ଼୍ରେ ପାହାଚ ଥିଲା। ତ ଏବେ ଏଇଟାକୁ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଇଛି। ତ ଏଠି ଯାହା ସବୁ ଭଲ ମନ୍ଦ ଡେଭଲପମେଣ୍ଟ କର, ମାନେ କାମ ଗୁଡ଼ାକ ସବୁ ହେବ, ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ହେବ। ତ ସେଥିପାଇଁକା ଏଗୁଡ଼ାକ ସବୁ ଏମିତି ଦେଖାଯାଉଛି, ସବୁ ତଡ଼ାତଡ଼ି ହେଇକିରି, ମାନେ ପାହାଡ଼ ପାହାଡ଼ ଆଉ ଯେଉଁ ପଥର ପଥର ସବୁ ତଡ଼ାତଡ଼ି ହେଇକିରି ଏପଟ ସାଇଡ଼୍ରେ ରୋଡ଼ କାମ ହେଉଛି। ତ ଏସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କାମ ସବୁ ଚାଲିଛି କନଷ୍ଟ୍ରକ୍ସନରେ। ସୋ ଆଉ କିଛି ମାସ ପରେ ଏସବୁ ଚେଞ୍ଜ ହେଇଯିବ। ତ ଆପଣଙ୍କ ନାଁଟି?
ଜଗଦୀଶ ମିଶ୍ର।
ତ ଆପଣ ଏଠି କେବେଠାରୁ ରହିଲାନ୍ତି?
ରହିଲୁଣି 4-5 ବର୍ଷ ହବ।
ଏ ମନ୍ଦିର କେବେଠାରୁ ଏଠି ମାନେ ରହିଲାଣି, ମା ଦେବୀ ମାଙ୍କ ମନ୍ଦିର?
ମନ୍ଦିର ଏଇ 40-50 ବର୍ଷ ପୁରୁଣା ହବ। ମନ୍ଦିରର ଷ୍ଟ୍ରକ୍ଚର ଆପଣ ଯୋଉ ଦେଖୁଛନ୍ତି।
ଏଠି ଶିଖରଚଣ୍ଡୀ ଭାବେ କେମିତି ମା ଏଠିକି ଆସିଲେ, କେମିତି କଣ, ଆ ବିଷୟରେ ଟିକେ କହିବେ?
ତ୍ରେତୟା ଯୁଗରେ ଯେତେବେଳେ ରାମ ଲକ୍ଷ୍ମଣ ବନବାସ କରି ଆସିଥିଲେ, ସେଇ ସମୟରେ ଲକ୍ଷ୍ମଣ କ'ଣ କରିଥିଲେ ନା ତାଙ୍କ ଶର ମୁନରେ ମାଙ୍କର ମୂର୍ତ୍ତିକୁ ସ୍ଥାପନା କରିଥିଲେ। ପ୍ରଥମେ ଶିଖରଚଣ୍ଡୀ ନାମ ପରିବର୍ତ୍ତିତ ଥିଲା ଲକ୍ଷ୍ମଣ ଚଣ୍ଡୀ, ଧୀରେ ଧୀରେ ଏଇଟା ଶିଖରଚଣ୍ଡୀ ନାଁରେ ପରିବର୍ତ୍ତନ ହେଲା।
ଏଇଟା ପ୍ରଥମେ ଲକ୍ଷ୍ମଣ ଚଣ୍ଡୀ ଥିଲା।
ଏହାର ପୂର୍ବ ନାମ ଥିଲା ଲକ୍ଷ୍ମଣ ଚଣ୍ଡୀ।
ତ ସେଇ କାଳରୁ ଏ ମନ୍ଦିର ଏଠି ମାନେ ରହି ଆସିଅଛି।
ମନ୍ଦିର ରହି
ତ ଏବେ ଏଠି ଆମେ ଦେଖୁଥିଲୁ, ଏଗୁଡାକ ସବୁ ଆଗରୁ ଯେମିତି ଥିଲା, ଏବେ ସବୁ ଭଙ୍ଗା ହେଇଯାଇଛି। ମାନେ ଏଇଟା କଣ କାମ ଫାମ ସବୁ ଚାଲିଛି?
ହଁ, ଗଭର୍ଣ୍ଣମେଣ୍ଟ ରିକନଷ୍ଟ୍ରକ୍ସନ କରାଉଛି। ଯେମିତି ସବୁ ଓଡ଼ିଶାରେ ତ ଏବେ ପ୍ରାୟ ମନ୍ଦିର ଭଙ୍ଗା ଭଙ୍ଗି କରିକି ତାର ପୁନରୁଦ୍ଧାର କରାଯାଉଛି, ତା ରିକନଷ୍ଟ୍ରକ୍ସନ କରାଯାଉଛି। ସେଇ ରିକନଷ୍ଟ୍ରକ୍ସନ କାମ ଏବେ ଚାଲିଛି ଆଉ।
ଏ ଜାଗା ମାନେ ଫେମସ୍ କଣ ମାଙ୍କ ପାଇଁ ନା ଏଠି ପିକନିକ ସ୍ପଟ ଭାବେ ନା କେମିତି?
ଉଭୟ। ପିକନିକ ସ୍ପଟ ପାଇଁ ବି ଏଇଟା ବହୁତ ଜଣାଶୁଣା। ମାଙ୍କର ଆଶୀର୍ବାଦ ପାଇଁ ବି ମଧ୍ୟ ଲୋକ ବହୁତ ଆସନ୍ତି।
ଏଇଟା ଆମିଷ, ଏଠି ଆମିଷ ତ ହଉଥିବ। ଚଣ୍ଡୀ ମନ୍ଦିର ମିନ୍ସ ଆମିଷ ହଉଥିବ।
ନାଇଁ, ଆମିଷଟି ଭୋଗ ଲାଗେନି।
ଭୋଗ ଲାଗେନି?
ନାଇଁ।
କିନ୍ତୁ ଆମିଷ କରିକି ଖାଇପାରିବେ, ବଟ ଭୋଗ ଲାଗେନି।
ଆମିଷ କରିକି ଖାଇପାରିବେ ବୋଲେ ଆପଣ ଭୋଜି ଫୋଜି ଯାହା କରିବେ, ସେ ବାହାରେ ଆପଣ ଭୋଜି ନାଇଁ, ଭୋଗ ଲାଗିପାରିବ।
ଏଠି ଭୋଗ ଲାଗିବନି? ଆଚ୍ଛା, ଆଉ ଏ ମାଙ୍କ ବିଷୟରେ କିଛି କହିବେ? କିଛି ଅଲୌକିକ କଥା, କିଛି ମାଙ୍କର ଅଲୌକିକ କଥା କିଛି ଆପଣ ଜାଣିଥିବେ।
ଅଲୌକିକ କ'ଣ ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ ଅଛି। ଯେତେ ଲୋକ ଆସିଛନ୍ତି, ଯେତେ ଭକ୍ତ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଏଠି କେହି କେବେ ଖାଲି ହାତରେ ଫେରିକି ଯାଇନି।
ଆପଣଙ୍କ ନାଁ କଣ?
ମୋ ନାଁ ପ୍ରଜ୍ଞା।
କୋଉଠୁ ଆସିଥିଲେ?
ଏଇଠୁ, ଭୁବନେଶ୍ୱର।
ଏଠି ରହୁଛନ୍ତି ଆପଣ?
ଆଜ୍ଞା।
ତ ଏ ଜାଗା ଆକ୍ଚୁଆଲି ଆପଣଙ୍କୁ କେମିତି, ଆଗରୁ କେମିତି ଥିଲା, ଏବେ କେମିତି ଲାଗୁଛି ତ?
ଆଗରୁ ତ ମୁଁ ଯେତେବେଳେ ଆସିଥିଲି 10 ଇୟର୍ସ ପୂର୍ବରୁ ଭଲ ଥିଲା ଏଇ ସବୁ ସିଡ଼ି ଗୁଡ଼ା ଥିଲା।
10 ଇୟର୍ସ ପୂର୍ବରୁ ଭଲ ଥିଲା।
ହଁ, ଏବେ ପୁଣି ଭଙ୍ଗା ହେଇକି ବୋଧେ ନୂଆ ଚେଞ୍ଜ ହବାର ଅଛି ସେଥିପାଇଁ।
ତ ଏଇଟା ଆପଣ ବୁଲାବୁଲି କରିବାକୁ ଆସିଥିଲେ ନା ଏମିତି ଫିଷ୍ଟ ଫିଷ୍ଟ ରୋଷେଇ?
ହଁ, ଆମେ ଏମିତି ଫିଷ୍ଟ କରୁଛୁ ଆସିଛୁ।
ତ ଏଇଟା ସ୍ପେଶାଲି ମାନେ ରୋଷେଇବାସ, ମାନେ ପିକନିକ ଜାଗା କହିବା ପାଇଁ ଗଲେ ଚଳେ।
ପିକନିକ ଭଳିଆ, ହଁ, ହବ ଆଉ।
ତ ଆପଣଙ୍କ ଜାଗା କେମିତି ଲାଗୁଛି? ବୁଲାବୁଲି କରୁଛନ୍ତି, କେମିତି କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ତ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ଚେଞ୍ଜ ଓଭର ହେଇଗଲା ପରେ ଆଉ ଟିକେ ବେଶୀ ଭଲ ଲାଗିବ।
ତ ଆପଣଙ୍କୁ କେମିତି କଣ ଲାଗୁଛି ଏ ଜାଗା?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଆଗରୁ କେବେ ଆସିନି।
ଆଗରୁ ଆସୁନଥିଲେ। ଆଗରୁ ଏଗୁଡ଼ାକ ବହୁତ ଭଲ ଥିଲା। ତ ଏବେ ସବୁ କାମ ଫାମ ଚାଲିଛି ଆଉ ମେ ବି ଆଉ କିଛି ମାସ ପରେ ବୋଧେ ଭଲ ଲାଗିପାରେ। ତ ଆପଣ ଭୋଜି ଫୋଜି କରିବା ପାଇଁ ଆସିଛନ୍ତି? ଠିକ୍ ଅଛି, ଧନ୍ୟବାଦ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର ଏଠି। ତ ବାକି ଏପଟ ସାଇଡ଼ରେ ରହିଲା ମା ଶିଖରଚଣ୍ଡୀଙ୍କ ମନ୍ଦିର, ଯୋଉଟାକି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଏଗୁଡ଼ା ସବୁ କନଷ୍ଟ୍ରକ୍ସନ କାମ ଚାଲିଛି। ବାକି ସେପଟ ସାଇଡ଼ରେ ଗଣେଶ ମନ୍ଦିର ରହିଲା। ତ ଚାଲନ୍ତୁ ଯିବା, ଦେଖିବା। ଆସନ୍ତୁ, ଏଠି ଯେଉଁ ମା ଶିଖରଚଣ୍ଡୀଙ୍କ ମନ୍ଦିର ଅଛି, ତ ଭାଇନାଙ୍କ ଠାରୁ ପଚାରିକିରି କିଛି ବୁଝିବା ମାଙ୍କ ବିଷୟରେ କ'ଣ କହୁଛନ୍ତି। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣଙ୍କ ନାଁଟି ସାର୍?
ମୋ ନାଁ ଅମୂଲ୍ୟ ପାଣ୍ଡିଆ।
ତ ଆପଣ କେବେଠାରୁ ଏଠି ରହିଲାଣି?
ଇଏ ଆମର ଜେଜ ବାପା ଏମିତି କେତେ ବର୍ଷ ପୂଜା କରି।
ମାନେ ମନ୍ଦିର କେବେଠାରୁ ଏଠି ମାନେ ତିଆରି ହେଲାଣି? ମାନେ କେବେଠାରୁ ଏଠି ଆବିର୍ଭାବ ହେଲା?
ମନ୍ଦିର ଏଠି ମନ୍ଦିର ଏଇଠି ନଥିଲା, ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ, କଇଁଆ ଗଛ ଥିଲା।
ଏଠି କଇଁଆ ଗଛ ଥିଲା।
ବାସ୍, ସେଇ ମନ୍ଦିର ଠାକୁରାଣୀ କେମିତି ଯାଇଲେ, ରାମଚନ୍ଦ୍ର ବନବାସ 14 ବର୍ଷ କଲେ, ଲକ୍ଷ୍ମଣ ସ୍ଥାପନା କରି ଯାଉଛନ୍ତି।
ଲକ୍ଷ୍ମଣ ଏଠିକି ଆସିଥିଲେ, ସ୍ଥାପନା କରି ଯାଇଥିଲେ।
ହଁ। ଏଇ ଜାଗା ବରୁଣୀ ପଡ଼ିଆ ମୁଣ୍ଡିଆ ଯୋଉ ଜାଗା ସବୁ ବିଶ୍ରାମ କରୁଛନ୍ତି, ଆଙ୍କି ଦେଇକି ଯାଇଛନ୍ତି। ତେଣୁ ସେଇ ଦିନଠୁ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି। ତ ଏଠି କହିବାକୁ ଗଲେ ମୋଟାମୋଟି ଭାବେ 100 ବର୍ଷ, 200 ବର୍ଷ ତଳର ପୁରୁଣା।
ବେଶୀ ହେଇଯିବ।
ବେଶୀ।
ଆମ ବାପା, ତାଙ୍କ ବାପା, ତାଙ୍କ ଜେଜ, ତାଙ୍କ ବାପା ଏମିତି ପୂଜା କରି।
ମାନେ ବହୁତ କାଳ, 200-300 ବର୍ଷ କାଳ ତଳରୁ ଏଠିକି ଲକ୍ଷ୍ମଣ ଆସିଥିଲେ। ସେତେବେଳେ ଏଠି ସେମାନେ ତାଙ୍କ ମାନେ ସେତିକି ବେଳୁ ସେଇ
ଶର ଦେହରେ ଆଙ୍କି ଦେଇକି ଯାଇଛନ୍ତି।
ତ ସେବେଠାରୁ ଏଠି ମା ଶିଖରଚଣ୍ଡୀ ଭାବେ ଏଠି ପୂଜା ପାଇ ଆସୁଛନ୍ତି।
ପୂଜା ପାଉଛନ୍ତି, ପୂଜା ପାଉଛନ୍ତି।
ତ ଆପଣ ମାଙ୍କ ବିଷୟରେ କିଛି ଅଲୌକିକ କଥା କେବେ କେମିତି କଣ କି କିଛି
ହଁ, ଏଠି ଆମର ଯଜ୍ଞ ହୁଏ, ମାଘ ଷଷ୍ଠୀ ଗୋଟେ ଯଜ୍ଞ ହୁଏ, ରଜ ଫଙ୍କସନଟା ହୁଏ। ତାପରେ ପାଖାପାଖି ଲୋକ ବହୁତ ବିଶ୍ୱାସ କରନ୍ତି।
ବିଶ୍ୱାସ
ଯିଏ ଯାହା କରେ ମାନସିକ ପୂରଣ ହେଇଯାଏ ପ୍ରତ୍ୟେକ ଠାକୁରାଣୀ।
ତ ଏଠି କହିବାକୁ ଗଲେ ପିକନିକ ସ୍ପଟ ଭାବେ ବହୁତ ରୋଷେଇ ବାସ ହୁଏ।
ହଁ, ଏବେ ସବୁ ଗଭର୍ଣ୍ଣମେଣ୍ଟ ନେଇଗଲା ମନ୍ଦିର ତ ଡେଭଲପମେଣ୍ଟ କାମ ଟିକେ କାମ ଚାଲିଛି।
କାମ ଫାମ ସବୁ ଡେଭଲପମେଣ୍ଟ କାମ ଚାଲିଛି। ତ ଏଠି କଣ ଆଇଁଷ ଭୋଗ କରାଯାଏ ନା ଆଇଁଷ ନାହିଁ, ସାଧା?
ନାଇଁ, ବୈଷ୍ଣବୀ।
ଆଉ ତ ଫିର ସେ ତଳେ ଯୋଉ ହଉଛି, ସେ ଭୋଜି ଫୋଜି କରୁଛନ୍ତି?
ସେଟା ତଳେ ସବୁ।
ତଳେ ହଉଛି। ଏଠି କିନ୍ତୁ ଭୋଗ ଲାଗିପାରିବନି, କିନ୍ତୁ ତଳେ ଯିଏ ଯାହା କରିକିରି ଖାଇପାରିବେ।
ଆଉ ସାଧା ଭୋଗ ଥିବ।
ତ ଧନ୍ୟବାଦ ଭାଇନା, ତ thank you.
ଏବେ ଆମର ବୁଲାବୁଲି ସରିଗଲା। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଖାଲି ମାଙ୍କଡ଼ ଏଠି। ତ ଏ ଶିଖରଚଣ୍ଡୀ ମାନେ ବହୁତ ସାରା ମାଙ୍କଡ଼ ଏଠି। ତ ଏଠିକି ଯେତେବେଳେ ଆସିବେ, କେୟାରଫୁଲି ଆସିବେ। ତ ଭୋଗ ଫୋଗ ହଉ କି ମୋବାଇଲ ହଉ ବି ଛଡ଼େଇ ନେଇଯାଉଛନ୍ତି। ଆଉ ବହୁତ ସାରା ମାଙ୍କଡ଼ ଏଠି। ତ ଯେତେବେଳେ ବି ଆସିବେ, ଦେଖିକିରି ଆସିବେ। ତ ଦେଖନ୍ତୁ, ଏଠି କେତେ ସାରା ମାଙ୍କଡ଼ ବୁଲୁଛନ୍ତି। ଏବେ ଆମର ଏଠି ବୁଲାବୁଲି ସରିଗଲା। ତ ଏଠି ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିଲି। ତ ଆପଣ ଯେମିତି ଭାଇନା ଏଠି କହିଲେ, ତ ଯେଉଁ ମା ଶିଖରଚଣ୍ଡୀଙ୍କର ଅଲୌକିକ କଥା କେତେ ବର୍ଷ ପୂର୍ବରୁ ହେଇଥିଲା, କ'ଣ ହେଇଥିଲା, ବହୁତ ବଢ଼ିଆ ଜାଗା ଏଇଟା। ବୁଲାବୁଲି କଲୁ, ଶାନ୍ତି ଲାଗିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thanks for watching, bye bye, take care.